ଆପଣମାନେ ଜାଣିଲେଣି କି ନାହିଁ, 34 ଲକ୍ଷ ଲୋକଙ୍କୁ ମିଳିବ ପକ୍କା ଘର ଆଉ ଏଇ ଜାନୁଆରୀ ମାସରେ 10 ଲକ୍ଷ ଲୋକଙ୍କୁ ଆବାସ ଘର ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଏ ନେଇ ଗତକାଲି ପଞ୍ଚାୟତରାଜ ବିଭାଗ ତରଫରୁ ଘୋଷଣା ହୋଇଛି। ନୂଆବର୍ଷ ଆରମ୍ଭରୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଖବର ଆସୁଛି। ଗତକାଲି ଆମେ ସୁଭଦ୍ରା ଟଙ୍କା 4.5 ଲକ୍ଷ ମହିଳାଙ୍କୁ ମିଳିବା ନେଇକି କଥା ହେଇଥିଲୁ, ଆଉ ଆଜି ପଞ୍ଚାୟତରାଜ ବିଭାଗ ତରଫରୁ ଆବାସ ଘର ମିଳିବା ନେଇକି ଖବର ଆସିଛି। ତେଣୁ ଗରିବ ଲୋକଙ୍କୁ ନୂଆବର୍ଷର ଉପହାର ସ୍ୱରୂପ ଏଇ ଜାନୁଆରୀ ମାସରେ ହିଁ 10 ଲକ୍ଷ ଲୋକଙ୍କୁ ଆବାସ ଘର ମିଳିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଲିଷ୍ଟ ମଧ୍ୟ ସେମାନଙ୍କର ପ୍ରକାଶ ପାଇବ। ତା ସହିତ ଅନଲାଇନରୁ ୱାର୍କ ଅର୍ଡର ମଧ୍ୟ ସେମାନେ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ମଝିରେ ଏଇ ଆବାସ ଯୋଜନାରେ ଗତ ଫେବୃଆରୀ କି ମାର୍ଚ୍ଚ ଭିତରେ ସରକାରୀ ସ୍ତରରୁ ନିର୍ଦ୍ଦେଶ ଆସିଥିଲା। ଗୁଗୁଲ ପ୍ଲେ ଷ୍ଟୋରରେ ଆବାସ ପ୍ଲସ୍ ଏକ ଆପ୍ଲିକେସନଟି ଥିଲା। ଯାହାକୁ ଘର ଦରକାର ଥିଲା ବା ଯେଉଁମାନଙ୍କର କଚ୍ଚା ଘର, ସେମାନେ ନିଜ ମୋବାଇଲ ଫୋନରେ ସେଲ୍ଫ ରେଜିଷ୍ଟର କରିପାରିବେ ବୋଲି ସରକାରୀ ସ୍ତରରୁ ନିର୍ଦ୍ଦେଶ ଥିଲା। ଆପ୍ଲାଏ କରିସାରିବା ପରେ ପଞ୍ଚାୟତରୁ ଅଧିକାରୀମାନେ ଯାଇକି ଘରକୁ ଘର ଯାଞ୍ଚ ମଧ୍ୟ କରୁଥିଲେ। ସୂଚନା ଅନୁସାରେ ଏବେ ସୁଦ୍ଧା 37 ଲକ୍ଷ ଲୋକ ନୂଆ କରିକି ଆବେଦନ କରିଛନ୍ତି, ଆଉ ତାଙ୍କ ଭିତରୁ 34 ଲକ୍ଷ ଲୋକଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଇକି କେନ୍ଦ୍ରକୁ ତାଲିକା ମଧ୍ୟ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏଇ ଜାନୁଆରୀ ମାସରେ 10 ଲକ୍ଷ ଲୋକଙ୍କୁ ଆବାସ ଘର ମିଳିବ, ଆଉ ପରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଅନ୍ୟମାନଙ୍କୁ ଘର ଯୋଗାଇ ଦିଆଯିବ। ତେଣୁ ଖୁବ୍ ଶୀଘ୍ର ଏମାନଙ୍କର ଲିଷ୍ଟ ମଧ୍ୟ ଜାରି ହେବ। ଆମ ସହିତ ଅପଡେଟେଡ୍ ରୁହନ୍ତୁ। ଆମକୁ ନୂଆ ଦେଖୁଥିଲେ ଫଲୋ କରିନିଅନ୍ତୁ। ଲିଷ୍ଟ ଯେତେବେଳେ ଆସିବ, ଲିଷ୍ଟରେ ନିଜର ନାମ କେମିତି ଆପଣ ଚେକ୍ କରିବେ, ସେ ସମ୍ପର୍କରେ ଜାଣିପାରିବେ।